Hello students, believe you can and you are halfway there. ତମେମାନେ ବିଶ୍ୱାସ କର ଯେ ମୁଁ ଗୋଟେ କାମ କରିପାରିବି, ତୁମେମାନେ ଅଧା କାମ ସାରିଦେଲ। ତ ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ଆଭେତି ଲର୍ଣ୍ଣିଂର ଏଇ ଲାଇଭ୍ କ୍ଲାସ୍ ସେସନକୁ। ସମସ୍ତେ ଭଲରେ ଅଛ, ଘରେ ଅଛ ଏବଂ ପାଠ ପଢୁଛ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଠିକ୍ ଅଛି, ଆମେ ଆଭିତି କ୍ଲାସ୍ର ଲାଇଭ୍ ଏଇ ସେସନ୍ ଆରମ୍ଭ କରିବା। ଭାରତରେ ଅସହଯୋଗ ଆନ୍ଦୋଳନ। ଓକେ, ତ ମୁଁ ଟିକେ ରିକ୍ୟାପ୍ କରୁଛି, ରିଭାଇଜ୍ ଟିକେ କରେଇ ଦେଉଛି ତମମାନଙ୍କ ପାଇଁ, ବାଇଚାନ୍ସ ତୁମେ ଭୁଲି ଯାଇଥିବ। ଅସହଯୋଗ ଆନ୍ଦୋଳନ ସେମିତି ଆରମ୍ଭ ହେଇଯାଇନଥିଲା, ତା ପଛରେ ବି କେତେକ ଗୂଢ଼ ଉଦ୍ଦେଶ୍ୟ ଏବଂ କାରଣ ନିହିତ ଭାବରେ ଥିଲା, ଅନ୍ତର୍ନିହିତ ଭାବରେ ଥିଲା। ପ୍ରଥମ କାରଣ, ଭାରତ ଶାସନ ଆଇନ 1919ରେ ଭାରତୀୟମାନଙ୍କୁ ସେତକ ସୁବିଧା ଦିଆଯାଇନଥିଲା। ଦ୍ୱିତୀୟରେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଲୋକ ମାନେ କ୍ଷୁବ୍ଧ ହୋଇକି ଥିଲେ। ପୁଣି ଉପରେ ହଣ୍ଟର କମିଟି ଜେନେରାଲ ଡାୟରଙ୍କୁ ପୁରସ୍କାର ବି ଦେଲା, ମାନେ ତାଙ୍କୁ ପନିଶମେଣ୍ଟ ନ ଦେଇକି ତାଙ୍କୁ ପୁରସ୍କାର ଦେଲା, ରିୱାର୍ଡ ଦେଲା। ସୋ ଭାରତୀୟମାନେ ଆନ୍ଦୋଳନ କରିବାକୁ ଚାହୁଁଥିଲେ। ପ୍ଲସ୍ ସେ ସମୟରେ ବିଶ୍ୱଯୁଦ୍ଧ ସରିଥିଲା ଏବଂ ଖିଲାଫତ ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଖିଲାଫତ ଆନ୍ଦୋଳନ କ'ଣ ମୁଁ ପୂର୍ବ କ୍ଲାସରେ କହିଥିଲି ଯେ ତୁର୍କୀ କ୍ୟାଲିଫେଟରୁ ଡିସମେମ୍ବରମେଣ୍ଟ ତାର ହେଲା ପରେ ଏବଂ ତାର କେତେକ ରାଜ୍ୟ ଛଡ଼େଇ ନିଆଗଲା ପରେ ବିଶ୍ୱର ସବୁ ଦେଶରୁ, ସବୁ ଅଞ୍ଚଳରୁ ମୁସଲମାନ ମାନେ ବ୍ରିଟେନ ଏବଂ ଅନ୍ୟ ମିତ୍ରଶକ୍ତି ଦେଶ ବିରୁଦ୍ଧରେ ସେମାନେ ଆନ୍ଦୋଳନ କରିବାକୁ ଆରମ୍ଭ କଲେ। ତେଣୁ ଭାରତରେ ବି ତାର ପ୍ରଭାବ ପଡ଼ିଲା, ଯାହାକୁ ପୃଷ୍ଠପୋଷକତା ଦେଇଥିଲେ ଆମର ପ୍ରିୟ ଜାତିର ପିତା ମହାତ୍ମା ଗାନ୍ଧୀ। ତ ଏଇସବୁ କାରଣ ଗୋଟେ ସୂତାରେ ଗୁନ୍ଥି ହେଲା ଭଳିଆ ହେଇ ଆମ ମନରେ, ଆମ ପ୍ରାଣରେ, ଆମ ଦେହରେ ଗୋଟେ ଜମାଟ ବାନ୍ଧିଲା ଆନ୍ଦୋଳନର ଉର୍ଜା। ତ ତାପରେ ଆମେ ଆରମ୍ଭ କଲେ ଅସହଯୋଗ ଆନ୍ଦୋଳନ। ଠିକ ଅଛି, ତ ଏବେ ଆମେ ପଢିବା ଅସହଯୋଗ ଆନ୍ଦୋଳନରେ ପ୍ରକୃତରେ କ'ଣ ହେଲା, ଆନ୍ଦୋଳନ କିଏ କଲେ, କାହା ବିରୁଦ୍ଧରେ କଲେ ତମେ ଜାଣିଛ, ବ୍ରିଟେନ ସରକାରଙ୍କ ବିରୁଦ୍ଧରେ। କିନ୍ତୁ କେମିତି ଏହାର ଅଗ୍ରଗତି ହେଲା ଏବଂ କାର୍ଯ୍ୟକଳାପ କ'ଣ ରହିଲା। ଠିକ ଅଛି, ମାନେ ଗାନ୍ଧିଜୀଙ୍କ ପ୍ରେରଣା ଓ ଦିଗ୍ଦର୍ଶନ ଏବଂ ଭାରତୀୟ ଜାତୀୟ କଂଗ୍ରେସର ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ଭାରତରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା, ଯାହା ତୁମମାନେ ଜାଣିଛ। ତ କ'ଣ କ'ଣ ହେଲା ନା, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳ ନୀତି। ସମସ୍ତେ କହିଲେ ଯେ ଆମେ ଇଂରେଜ ଯେତେ ସବୁ ଇନଷ୍ଟିଚ୍ୟୁସନ ଅଛି, ଯାହା ବି ଅନୁଷ୍ଠାନ ଅଛି, କୋର୍ଟ, କଚେରୀ, ମାନେ ବ୍ରିଟିଶର ଯୋଉ ଆଇନ ପ୍ରଣୟନକାରୀ ସଂସ୍ଥା ପାର୍ଲାମେଣ୍ଟ କିମ୍ବା ଅନ୍ୟ ଅଫିସ, ଡାକଘର ହଉ, ପୋଲିସ ଥାନା ହଉ, ସବୁ ଆମେ ବର୍ଜନ କରିବୁ। ବର୍ଜନ କରିବୁ ଅର୍ଥ ଆମେମାନେ ସେଠି କାମ କରିବୁ ନାହିଁ। ଓକେ, ତ ଆଉ ଗୋଟେ କାମ ବି ଥିଲା ନା, ବିଦେଶୀ ଦ୍ରବ୍ୟ ଆମେ ବର୍ଜନ କରିବା, ମାନେ ଫରେନରୁ ଯୋଉ ଆସୁଥିଲା ପ୍ରଡକ୍ଟ, ମାନେ ଫରେନ୍ ପ୍ରଡକ୍ଟସ, ଲୁଗାଟେ ହଉ, ମାନେ ଲୁଗା, ଚପଲ, ଚଷମା, ବିଶେଷ କରି ଲୁଗା, ତ ସେମାନେ ତାକୁ ବର୍ଜନ କଲେ, ବ୍ୟବହାର କଲେ ନାହିଁ। ଆମେ ବିଦେଶୀ ଚପଲ ପିନ୍ଧିବୁ ନାହିଁ, ବିଦେଶୀ ଲୁଗା ପିନ୍ଧିବୁ ନାହିଁ, ବିଦେଶୀ କୌଣସି ଖାଦ୍ୟ ଆମେ ଗ୍ରହଣ କରିବୁ ନାହିଁ। ତେଣୁ ସେମାନେ ଲୁଗା ଏବଂ ଅନ୍ୟ ଜିନିଷ ପୋଡ଼ି ପକାଇଲେ। ଓକେ, ତେଣୁ ପ୍ରଥମ ପର୍ଯ୍ୟାୟରେ, ମାନେ the first stage of non cooperation movement, ଅସହଯୋଗ ଆନ୍ଦୋଳନ କୁହାଯାଏ ନନ୍ କୋଅପରେସନ ମୁଭମେଣ୍ଟ। ତ ସେଇ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପରେ ଅଚଳ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ବୁଝିଲ? ଅଚଳ କରିବା ମାନେ ଆମେ ସହଯୋଗ କରିବୁ ନାହିଁ, ତୁମେମାନେ ଯେପରି ଆଇନ ପ୍ରଣୟନ କର ନା କାହିଁକି, ଯେଉଁ ଦ୍ରବ୍ୟ ଆମକୁ ବିକନା କାହିଁକି, ଆମେ କିନ୍ତୁ ସେସବୁ ଗ୍ରହଣ କରିବୁ ନାହିଁ, ତୁମମାନଙ୍କ କଥାରେ ସହମତ ହେବୁ ନାହିଁ ଏବଂ ତୁମକୁ କୌଣସି କଥାରେ ସହଯୋଗ କରିବୁ ନାହିଁ। ଏଇଟା ଥିଲା ପ୍ଲାନ୍। ତେଣୁ ଯଦି ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ, ଆମର ସରକାର, ଭାରତ ସରକାର କହୁଛନ୍ତି ଘର ଭିତରେ ରୁହ, ସାନିଟାଇଜର ୟୁଜ୍ କର କିମ୍ବା କାହାକୁ ଅଯଥା ଛୁଅଁନା, କୁଆଡ଼େ ଟ୍ରାଭେଲ କରନା, ଆମେ ଯଦି ସେସବୁ ମାନିବାନି, ବାହାରେ ଯାଇକି ବୁଲିବା, ସାନିଟାଇଜର ୟୁଜ୍ କରିବାନି, ହାତ ଧୋଇବାନି, ତେଣୁ ସରକାର ଅଚଳ ହୋଇପଡ଼ିବ। କାରଣ ସରକାର ଲୋକମାନଙ୍କୁ ନେଇକି ହିଁ, ବୁଝିଲ ତ? ତ ସେଇଭଳି ତ ଆମ ଦେଶର ଲୋକମାନେ ଏକଜୁଟ ହେଲେ ଆମେ ସହଯୋଗ କରିବୁ ନାହିଁ। ଓକେ, ତ 1919 ମସିହା ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଓ ବିଭିନ୍ନ ସରକାରୀ ଉତ୍ସବ ବର୍ଜନ କରାଗଲା। ଓକେ, ଯାହା ପ୍ଲାନ୍ ଥିଲା ସେ ଅନୁସାରେ ଆମେ କ'ଣ କଲୁ ନା ଆକ୍ଟ କଲୁ। କ'ଣ କଲୁ ନା ଯୋଉ ଭାରତ ଶାସନ ଆଇନ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଆସିଥିଲା, ତ ସେ ଅନୁସାରେ ଯୋଉ ଯୋଉ ରୁଲ ହେଇଥିଲା, ସେ ରୁଲ ଗୋଟେ ଥିଲା ନିର୍ବାଚନ ହବ, ଓକେ, ବା ଇଲେକ୍ସନ୍ସ ହବ ଭାରତରେ। ତେଣୁ ବିଭିନ୍ନ ପ୍ରକାର ସେପାରେଟ ଇଲେକ୍ଟୋରେଟ୍ ବି ହେଇଥିଲା। ଆର କ୍ଲାସରେ ମୁଁ କହିଥିଲି, ବିଭିନ୍ନ ପ୍ରକାର ସେପାରେଟ ଇଲେକ୍ଟୋରେଟ୍ ମାନେ ହିନ୍ଦୁଙ୍କ ପାଇଁ ଅଲଗା, ମୁସଲମାନ ମାନଙ୍କ ପାଇଁ ଅଲଗା, ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବି ଅଲଗା ହେଇଥିଲା। ତେଣୁ ସେମାନଙ୍କ ପାଇଁ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀ ହେବା ଦ୍ୱାରା ଦେଶରେ ଅରାଜକତା ବଢ଼ିବ ଏବଂ ଦେଶରେ ଗୋଟେ ଜାତିଭେଦ ପ୍ରଥା ଗୋଟେ ଆରମ୍ଭ ହୋଇଯିବ। ତେଣୁ ଲୋକମାନେ ୟାକୁ ଶକ୍ତ ବିରୋଧ କଲେ ଏବଂ ନିର୍ବାଚନ ବର୍ଜନ କଲେ। କହିଲେ ଆମେ ଭୋଟ ଦେବୁ ନାହିଁ ଏବଂ ନିର୍ବାଚନ ଅନୁଷ୍ଠିତ ହେବାକୁ ଦେବୁ ନାହିଁ। ଓକେ, ତାପରେ ଗୋଟେ ପରେ ଗୋଟେ ସରକାରୀ ଉପାଧି ଫେରସ୍ତ ହେଲା। କିଛି ଲୋକଙ୍କୁ ସରକାରୀ ଉପାଧି ମିଳିଥାଏ। ଓକେ, ଆର୍ମି ବା ସେନାବାହିନୀରେ କିଛି ପଦସ୍ଥ ଅଧିକାରୀ ବା କିଛି ଧର କର୍ଣ୍ଣେଲ, ବ୍ରିଗେଡିୟର ଯିଏ ବି ଥିଲେ, କୌଣସି ଉଚ୍ଚ ପଦସ୍ଥ ଅଧିକାରୀ, ସେମାନେ ନିଜର ଉପାଧି ବ୍ରିଟିଶ ମାନେ ଯୋଉ ଦେଇଥିଲେ ତାଙ୍କୁ ବ୍ରିଟିଶ ସରକାର, ସେମାନେ ଫେରେଇ ଦେଲେ। କହିଲେ ଆମର ଦରକାର ନାହିଁ ତୁମମାନଙ୍କର ଉପାଧି, ତୁମମାନଙ୍କର ସମ୍ମାନ ଆମକୁ ଦରକାର ନାହିଁ। କୋଉମାନେ କହିଲେ? ଭାରତୀୟମାନେ। ଏବଂ ବିଭିନ୍ନ ପଦବୀରେ ରହି ଇଂରେଜ ସରକାର ଅଧୀନରେ ଚାକିରି କରୁଥିବା ଅନେକ ଭାରତୀୟ ଇସ୍ତଫା ଦେଇଦେଲେ। ଉପାଧି ତ ଫେରେଇଲେ ଫେରେଇଲେ, ପ୍ଲସ୍ ସେମାନେ ଯୋଉଠି ଡାକଘରେ ହଉ, ଥାନାରେ ହଉ, ଆର୍ମିରେ ହଉ, ଯୋଉଠି ଅଛନ୍ତି, କାମ କରୁଛନ୍ତି ଭାରତୀୟମାନେ, ସେଠି ସେମାନେ ଛାଡ଼ିଦେଲେ କାମ, ଆମେ କାମ ବି କରିବୁ ନାହିଁ। ତ ଆଇନ ଅଭ୍ୟାସ କରୁଥିବା ଅନେକ ଆଇନଜୀବୀ ବା ଲୟର୍ସ, ଯେଉଁମାନେ କୋର୍ଟ କଚେରୀରେ ପାଠ ପଢ଼ି ଲୟର ହେଇଥିଲେ, ଓକିଲ ହେଇଥିଲେ, ସେମାନେ ମଧ୍ୟ ଆଉ ଓକିଲାତି କଲେ ନାହିଁ। ବୁଝିଲ? କାରଣ ବ୍ରିଟିଶ ଯୋଉ କୋର୍ଟ କଚେରୀ ତିଆରି ହେଇଥିଲା, ସେସବୁ ବ୍ରିଟିଶ ମାନେ ତିଆରି କରିଥିଲେ। ତ ଭାରତୀୟମାନେ ଯାଇକି ସେଠି ସେ ସର୍ଭିସ ଦଉଥିଲେ। ତ ସେମାନେ କହିଲେ ଆମେ ଓକିଲାତି କରିବୁ ନାହିଁ। ଓକେ, ତ ସେଇ ଆଇନଜୀବୀମାନଙ୍କ ମଧ୍ୟରୁ କେତେକ ମୁଖ୍ୟ ନାମ ବି ଥିଲା। ତେଣୁ ସେମାନେ କିଏ କିଏ ଥିଲେ? ଜବାହରଲାଲ ନେହେରୁ, ଇଏ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ବି ହେଲେ। ତେଣୁ ଇଏ ଜଣେ ଭଲ ଓକିଲ ଥିଲେ ସେ ସମୟରେ, ସେ ଓକିଲାତି ଛାଡ଼ିଲେ। ଆଉ କିଏ ଓକିଲାତି ଛାଡ଼ିଲେ? ଚିତ୍ତରଞ୍ଜନ ଦାସ, ସି ରାଜଗୋପାଲଚାରୀ, ଓକେ, ସୈଫୁଦ୍ଦିନ କିଚଲୁ, ବଲ୍ଲଭ ଭାଇ ପଟେଲ, ଯାହାଙ୍କୁ କୁହାଯାଏ ଭାରତର ଲୌହ ମାନବ, the Iron Man of India, କିଏ? ବଲ୍ଲଭ ଭାଇ ପଟେଲ। ସେମାନେ ଛାଡ଼ିଦେଲେ। ସେଇଭଳି ଆଉ ଜଣେ ଆସଫ ଅଲି, ରାଜେନ୍ଦ୍ର ପ୍ରସାଦ, ସେ ଏମାନେ ମଧ୍ୟ ଥିଲେ ଆଇନଜୀବୀ ଏବଂ ଏମାନେ ନିଜର ଓକିଲାତି ବୃତ୍ତି ତ୍ୟାଗ କଲେ। ଓକେ, ଗୋଟେ ବିରୋଧର ସାଇନ୍ ଦେଖେଇକି, ଗୋଟେ ସିଗ୍ନାଲ ଦେଖେଇକି ସମସ୍ତେ ସବୁ ସରକାରୀ ଉପାଧି ଫେରସ୍ତ ହେଲା ଏବଂ ସମସ୍ତେ ସରକାରୀ କାର୍ଯ୍ୟାଳୟ ବା ଦପ୍ତର ଗୁଡ଼ିକରୁ ଇସ୍ତଫା ଦେଇଦେଲେ। ଦେ ରିଜାଇନ୍ଡ। ବୁଝିଲ? ବୁଝିପାରୁଛ ନା ନାହିଁ? ମୋ ସ୍ୱର ଶୁଭୁଛି ଆଉ ତମମାନେ ବୁଝିପାରୁଛ ଯଦି ମୋତେ କମେଣ୍ଟ ବକ୍ସରେ ୟେସ୍ କହିଲ ଦେଖି। ଯେଉଁମାନେ ବୁଝିପାରୁନ ନୋ ବି କହିପାରିବ। Okay, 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 very good, very good. ତମମାନେ ସବୁ ୟେସ୍ କହୁଛ, ଶୁଣିପାରୁଛ, I am happy, very good. ତେଣୁ ଏଇ ବିଦେଶୀ ଚାକିରି, ବିଦେଶୀ ଲୁଗା, ବିଦେଶୀ ଦ୍ରବ୍ୟ ସେମାନେ ସବୁ ତ୍ୟାଗ କଲେ। ତେଣୁ ତୁମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ପ୍ରଶ୍ନ, ଚିତ୍ତରଞ୍ଜନ ଦାସ କେଉଁ ନାମରେ ସର୍ବବିଦିତ? ସର୍ବବିଦିତ ମାନେ ପପୁଲାର, ସବୁ ଜାଗାରେ ତାଙ୍କୁ ଗୋଟେ ନାଁରେ ଜଣାଯାଏ। କାହାକୁ? ଚିତ୍ତରଞ୍ଜନ ଦାସକୁ, ଯାହାଙ୍କ ବିଷୟରେ ଆମେ ଏବେ ଏବେ ପଢିଲେ। Option A Deshbandhu, option B ଦେଶପିତା, option C ଦେଶ କଲ୍ୟାଣକାରୀ କିମ୍ବା ଅପସନ୍ ଡି ଏଥିମଧ୍ୟରୁ କେଉଁଟି ନୁହେଁ। ଅପସନ୍ ଏ, ବି, ସି କିମ୍ବା ଡି। ଚିତ୍ତରଞ୍ଜନ ଦାସ କେଉଁ ନାମରେ ସର୍ବବିଦିତ? ତୁମ କମେଣ୍ଟ ପାଇବା ପାଇଁ ମୁଁ ଭାରି ଇଚ୍ଛୁକ। ମୋର ଆଶା ସମସ୍ତେ ଠିକ୍ ଉତ୍ତର ଦେବ। ଚିତ୍ତରଞ୍ଜନ ଦାସ କେଉଁ ନାମରେ ସର୍ବବିଦିତ? ଦେଶବନ୍ଧୁ, ଦେଶପିତା, ଦେଶ କଲ୍ୟାଣକାରୀ, ଏଥିମଧ୍ୟରୁ କେଉଁଟି ନୁହେଁ? Faster. I know you guys know this answer. ତୁମମାନେ ଜାଣିଛ ଏ କ୍ୱେଶ୍ଚନ ଆନ୍ସର। ଆସୁ କମେଣ୍ଟ। ଟାଇପ୍ କର ନାହିଁ, ଅନ୍ୟ ଚାଟିଂ କର ନାହିଁ କିମ୍ବା ଆନ୍ସର ଟାଇପ୍ କର ନାହିଁ, କେବଳ ଏ ବି ସି ଡି ଗୋଟିଏ ଗୋଟିଏ ଆଲଫାବେଟ୍ ଟାଇପ୍ କର। କ'ଣ ଆନ୍ସର ହବ? ଗୋଟିଏ ଆନ୍ସର ଦିଅ, ଏ କିମ୍ବା ଡି ନୁହଁ, କେବଳ ଏ କିମ୍ବା କେବଳ ବି କିମ୍ବା କେବଳ ସି କିମ୍ବା କେବଳ ଡି। ଚିତ୍ତରଞ୍ଜନ ନାୟକ କେଉଁ ନାମରେ ସର୍ବବିଦିତ? ଓକେ, ତ କିଛି ପିଲା ଆନ୍ସର ଦେଇଛ ଏବଂ କିଛି ପିଲା ଠିକ୍ ଆନ୍ସର ବି ଦେଇଛ। ଏହାର ଆନ୍ସର ହେଉଛି ଅପସନ୍ ଏ ବା ଦେଶବନ୍ଧୁ। ଚିତ୍ତରଞ୍ଜନ ଦାସକୁ କୁହାଯାଏ ଦେଶବନ୍ଧୁ। ଓକେ, ଦେଶପିତା, ଦେଶ କଲ୍ୟାଣକାରୀ ଏସବୁ ନାମ ତାଙ୍କର ନୁହେଁ। କ'ଣ ନାମ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ। ଭେରି ଗୁଡ୍, ଯେଉଁମାନେ ଏ ଆନ୍ସର ଦେଇଛ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଠିକ ଅଛି, ଆମେ ଏଥର ଆଗକୁ ବଢିବା। ଅସହଯୋଗ ଆନ୍ଦୋଳନର ଗୋଟେ ଫର୍ମାଲ ଲିଷ୍ଟ ତିଆରି କରାଯାଇଥିଲା, ମାନେ ଆମେ କ'ଣ କ'ଣ କରିବୁ। ସରକାରୀ ଚାକିରି ଛାଡ଼ିବୁ, ସରକାରୀ ଦ୍ରବ୍ୟ ବର୍ଜନ କରିବୁ ବା ବିଦେଶୀ ଦ୍ରବ୍ୟ ବର୍ଜନ କରିବୁ, ଓକିଲାତି ଛାଡ଼ିବୁ, ଷ୍ଟୁଡେଣ୍ଟସିପ୍ ଛାଡ଼ିବୁ, ଟିଚରସିପ୍ ଛାଡ଼ିବୁ, ଯାହା ଚାକିରି ଅଛି ଛାଡ଼ିବୁ, କିନ୍ତୁ ତା ସହିତ ଆଉ କିଛି ବି କରିବୁ। କେବଳ ଛାଡ଼ିଦେବାଟା ଗୋଟେ ନେଗେଟିଭିଟି ହେଇଗଲା ଯେ, ତେଣୁ କିଛି ଆମେ ପଜିଟିଭ କାମ ବି କରିବୁ ଯାହାଫଳରେ ଆମ ଭିତରେ ଏକତାଟା ବାନ୍ଧି ହୋଇ ରହିବ। ତେଣୁ ସେମାନେ କ'ଣ କଲେ? ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ ଯାହା ଅନୁସାରେ ଚାଲିଲା। ତାର ପ୍ରଥମ କାମ ହେଉଛି ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ଖଦି, ହ୍ୟାଣ୍ଡଲୁମ୍ ଓ ଗ୍ରାମୋଦ୍ୟୋଗ ମାନେ ଛୋଟ ଛୋଟ ଭିଲେଜ ମାନେ ଗାଁରେ ସେମାନେ ମିଶିକରି କିଛି କିଛି ଉଦ୍ୟୋଗ ମାନେ ସଂସ୍ଥା ଆରମ୍ଭ କରୁଥିଲେ, ନିଜର ଦେଶୀ ସଂସ୍ଥା, କିମ୍ବା ଖଦି ଅରଟରେ ସୂତା ବୁଣି, କଟେଜ ଇଣ୍ଡଷ୍ଟ୍ରି ଯାଉ କୁହନ୍ତି, ଅରଟରେ ସୂତା ବୁଣି ସେମାନେ ଧୋତି ହଉ ଶାଢ଼ୀ ହଉ ସେମାନେ ନିଜେ ନିଜେ ତିଆରି କରିବା ଆରମ୍ଭ କଲେ। ଯଦି ବିଦେଶୀ ଦ୍ରବ୍ୟ ସେମାନେ ବିଦେଶୀ ଲୁଗା ବର୍ଜନ କରିଦେଲେ ତାହେଲେ ପିନ୍ଧିବେ କ'ଣ? କିଛି ତ ଦରକାର ଗୋଟେ। ତେଣୁ ନିଜେ ନିଜେ ପ୍ରସ୍ତୁତ କରିବା ଆରମ୍ଭ କଲେ। ୱେଲ୍, ସେକେଣ୍ଡ ହେଉଛି ଏକତା ସୃଷ୍ଟି। ଏଇଠି ଏକତା ସୃଷ୍ଟି କହିଲେ ଆମେ ବୁଝିବା ବିଶେଷ କରି ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି, କାରଣ ହିନ୍ଦୁ ଓ ମୁସଲମାନ ଆମ ଦେଶର ମେଜର ପପୁଲେସନ। ତ ଆମେ ସମସ୍ତେ ସବୁବେଳେ ଭାଇ ଭାଇ ହେଇ ରହିବାକୁ ଚେଷ୍ଟା କରିଆସିଛୁ। ଆମ ଭିତରେ ଯାହା ବି ମନୋମାଳିନ୍ୟ ଅଛି, ଯାହା ବି ଡିସ୍କ୍ରିପାନ୍ସି ମଝିରେ ମଝିରେ ମାନେ ଆସିଛି, ଷ୍ଟ୍ରଗଲ୍ସ ଆସିଛି, ଆମେ ତାକୁ ଦୂରେଇ ଦେଇଛୁ ଏବଂ ଏକତା ସୃଷ୍ଟି କରିଛୁ। ତ ଗାନ୍ଧୀ ସେଇ ସମୟରେ ବି ଚାହୁଁଥିଲେ ଯେ ଭାରତର ଯେଉଁ ମେଜର ପପୁଲେସନ ଅଛି ହିନ୍ଦୁ ଏବଂ ମୁସଲମାନ, ତାଙ୍କ ମଧ୍ୟରେ ଗୋଟେ ଏକତା ରହୁ, କମ୍ୟୁନାଲିଜିମ୍ ବା ଗୋଷ୍ଠୀବାଦ ସେଇ ସମୟରେ ଉଦ୍ରେକ ନ ହଉ। ଓକେ, ଥାର୍ଡ ଥିଙ୍ଗ is ଅସ୍ପୃଶ୍ୟତା ନିବାରଣ। ଏଇଠି ଦେଖ, ଏକତା ସୃଷ୍ଟି ସମୟରେ ଆମେ କଥା ହେଲେ କ'ଣ ଜାତିଭେଦ ଯେମିତି ନ ହବ। ଏଇଠି ଅସ୍ପୃଶ୍ୟତା ସମୟରେ ବି ସେଇ କଥା ଯେ ଆମର ଗୋଟିଏ ଜାତିରେ ବି, ମାନେ ଗୋଟିଏ ଧର୍ମରେ ବି କିଛି ନୀଚ ଜାତି ଅଛନ୍ତି ବୋଲି, ସୋ କଲ୍ଡ, ମୁଁ କହୁନାହିଁ, କିଛି ନୀଚ ଜାତି ଅଛନ୍ତି ବୋଲି ଆମର ସୋସାଇଟିରେ ଗୋଟେ ଧାରଣା ଅଛି। ତ ସେମାନଙ୍କୁ ସୋସାଇଟିର ମେନ୍ ଷ୍ଟ୍ରିମ୍ ବା ଆମର ସମାଜର ଯେଉଁ ରେଗୁଲାର କାର୍ଯ୍ୟକଳାପ ବା କାର୍ଯ୍ୟଧାରାରୁ ସେମାନଙ୍କୁ ବାଦ ଦିଆଯାଏ। କିଛି ଲୋକଙ୍କୁ, ହେ ତାଙ୍କୁ ଛୁଅନା, ତାଙ୍କଠୁ ପାଣି ପିଅନା, ତାଙ୍କଠୁ ଖାଦ୍ୟ ଖାଅନା, ତାଙ୍କୁ ଗାଁରେ ରଖନା। ତ ଇଏ ବି ଗୋଟେ ଏଇଭଳିଆ କାର୍ଯ୍ୟକଳାପ ଆମ ଏକତାରେ ବାଧା ସୃଷ୍ଟି କରିଥାନ୍ତା। ତେଣୁ ଗାନ୍ଧିଜୀ ଏବଂ ଅନ୍ୟ ଲିଡରମାନେ ଜାଣିଶୁଣି ସେ ସମୟରେ ଅସ୍ପୃଶ୍ୟତା ନିବାରଣ କରିବାକୁ ଆଗେଇ ଆସିଲେ। ଗଟ୍ ଇଟ୍? ବୁଝିଲ ନା ନାହିଁ? Okay, third thing is, fourth thing is ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ସୃଷ୍ଟି। ଯେମିତି ଆମେ ଏଇଠି କଥା ହେଲେ କୋଉଠି 1 ନମ୍ବରରେ କି ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର ତିଆରି କରାଗଲା, ମାନେ ଦେଶୀ ଜିନିଷ ସବୁ, ସେଭଳିଆ ଦେଶୀ ସଂସ୍ଥା ସବୁ ତିଆରି ହେଲା। ଏହାର କାରଣ ହେଉଛି ପିଲାମାନେ ବା ତୁମ ପରି ଛୋଟ ପିଲାମାନେ ପ୍ରଥମରୁ ହଉ ଦଶମ ପର୍ଯ୍ୟନ୍ତ କିମ୍ବା କଲେଜ, ସେମାନେ ସବୁ ସ୍କୁଲ କଲେଜ ବର୍ଜନ କରିଦେଇଥିଲେ। ଇଂରେଜ ସରକାରଙ୍କୁ ବିରୋଧ ଆଚରଣ କରିବା ପାଇଁ ସେମାନେ ନିଜର ସ୍କୁଲ କଲେଜ ଛାଡ଼ି ଦେଇଥିଲେ। ତେଣୁ ସେମାନେ ପାଠ ପଢ଼ିବେ କୋଉଠି? ତ ତାଙ୍କ ପାଇଁ ଦେଶୀୟ ଶିକ୍ଷାନୁଷ୍ଠାନ ତିଆରି କରାଯିବାକୁ ଜୋରସୋରରେ ପ୍ରଚାର ପ୍ରସାର ଚାଲିଲା। ତମେ ବୁଝିପାରିଲ? ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିବାରଣ ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକର ସୃଷ୍ଟି। ତ ଏଇ ଯେଉଁ ଜାତୀୟ ଶିକ୍ଷାନୁଷ୍ଠାନ ସୃଷ୍ଟି ହେଇଥିଲା, ତ ତାର କେହି ଜଣ ଲୋକ ପାୟନିୟର ଥିଲେ, କିଛି ବୁଦ୍ଧିଜୀବୀ, କିଛି ଯାହାଙ୍କ ପାଖରେ କିଛି ଟଙ୍କା ଥିଲା, ତ ସେମାନେ ଜାତୀୟ ଶିକ୍ଷାନୁଷ୍ଠାନ ସବୁ ତିଆରି କରିବା ପାଇଁ ଆଗଭର ହେଲେ। ତ ତାଙ୍କ ମଧ୍ୟରୁ ଜଣେ ଥିଲେ ଚିତ୍ତରଞ୍ଜନ ଦାସ, ଆମର ଦେଶବନ୍ଧୁ। ଯେମିତି ଆମେ କଥା ହେଲେ, ଦେଶବନ୍ଧୁ ଜାତୀୟ ଶିକ୍ଷାନୁଷ୍ଠାନ ଗଠନ କରିବାକୁ ଆଗେଇ ଆସିଲେ। ଇଏ ଗୋଟେ ଦେଖ ଗୁଜୁରାଟ ବିଦ୍ୟାପୀଠ। ଓକେ, ଗୁଜୁରାଟ ବିଦ୍ୟାପୀଠ ଆମର ହେଉଛି ସେଇ ସମୟରେ ପ୍ରତିଷ୍ଠା ହୋଇଥିବା ଗୋଟିଏ ଦେଶୀୟ ସଂସ୍ଥା ବା ଦେଶୀୟ ଶିକ୍ଷାନୁଷ୍ଠାନ। ଏଭଳିଆ ଅନେକ ବି ଅଛି। କାଶୀ ବିଦ୍ୟାପୀଠ ଅଛି। ଓକେ, କାଶୀ ବିଦ୍ୟାପୀଠ, ଇଏ ହେଲା ଗୁଜୁରାଟ ବିଦ୍ୟାପୀଠ, ସେଇ ସମୟରେ ଆରମ୍ଭ କରାଯାଇଥିଲା। ତ ଚିତ୍ତରଞ୍ଜନ ଦାସଙ୍କ ସହିତ ଲାଲାଜୀ ବା ଲାଲା ଲଜପତ ରାୟ, ସେ ମଧ୍ୟ ଏଥିରେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ଜାକିର ହୁସେନ, ଓକେ, ସେ ପରବର୍ତ୍ତୀ ସମୟରେ ଭାରତର ରାଷ୍ଟ୍ରପତି ମଧ୍ୟ ହେଲେ, ସେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏବଂ ଆଉ କିଏ ଭାଗ ନେଇଥିଲେ? ସୁଭାଷ ଚନ୍ଦ୍ର ବୋଷ ବା ଆମର ପ୍ରିୟ ନେତାଜୀ। ବୁଝିଲ? କେଉଁମାନେ ବୁଝିଲ ହାତ ଟେକିଲ। ହାତ ତ ଟେକି ପାରିବ ନାହିଁ, ୟେସ୍ କୁହ ଅର୍ ନୋ ଯିଏ ବୁଝିପାରିଲ ନାହିଁ। Yes, okay. ତୁମେମାନେ ୟେସ୍ କହିଲେ ମୋତେ ତୁମମାନଙ୍କୁ ପଢ଼ିବା ପାଇଁ ଭାରି ଭଲ ଲାଗେ। ତୁମେମାନେ ଯେଉଁ ମୋତେ ଏନକରେଜ କରୁଛ ଆଉ ତୁମେମାନେ ଯେଉଁ ମନ ଲଗେଇ ଶୁଣୁଛ, ଆମର live class is a success now. Very good, thank you, thank you. ତୁମମାନଙ୍କର ୟେସ୍ ପାଇଁ ମୁଁ ବହୁତ ଖୁସି। ତ ଠିକ୍ ଅଛି, ଆମେ ଆଉ ଗୋଟେ ସେଇ ଖୁସିରେ କ୍ୱେଶ୍ଚିନ୍ ଗୋଟେ ତାର ଉତ୍ତର ଦେଇଦେବା। ଅସହଯୋଗ ଆନ୍ଦୋଳନର ଇଂରାଜୀ ନାମ କ'ଣ? It's a very simple question. ଅସହଯୋଗ ଆନ୍ଦୋଳନର ଇଂରାଜୀ ନାମ କ'ଣ? Option A, non cooperation movement, option B, Quit India Movement, option C, civil disobedience movement କିମ୍ବା option D, glorious revolution. A, B, C or D? What is the answer? ଅସହଯୋଗ ଆନ୍ଦୋଳନକୁ ଇଂରାଜୀରେ କ'ଣ କୁହାଯାଏ? Very simple answer. ନା, ଏ କ୍ୱେଶ୍ଚିନ୍ରେ ତୁମେମାନେ ଲେଟ୍ କଲେ ଚଳିବନି। କ୍ୱିକଲି କ୍ୱିକଲି ଟାଇପ୍ କର। ତୁମମାନଙ୍କର ଆନ୍ସର ସାରା ଓଡ଼ିଶାର ପିଲା ଦେଖୁଛନ୍ତି, ଜାଣିଛ ତୁମେ? କେତେ ପିଲା ତୁମ ଆନ୍ସର ଦେଖୁଛନ୍ତି। ଭେରି ଗୁଡ୍, ଆନ୍ସର ଆସୁଛି।
Very good. ଫାଷ୍ଟରେ ଦିଅ କମେଣ୍ଟ। ଏ ଆସୁଛି ଆନ୍ସର, ଏ ଆସୁଛି, ଏ ଆସୁଛି, ଏ ଆସୁଛି। ଆଉ କିଛି ଭିନ୍ନ? ଏତେ ସମୟ ପରେ ମୁଁ ଗୋଟେ ଆନ୍ସର ପାଇଲି ଯେ ତୁମେମାନେ କିଛି ଭିନ୍ନ ମତ ଦଉନାହଁ। ଭେରି ଗୁଡ୍, ତୁମେମାନେ ମନ ଲଗେଇ ଶୁଣୁଛ। ଏ, ଏ, ଏ। ଆଚ୍ଛା, କିଛି ପିଲା ଏମିତି ଖୁସି ଅଛନ୍ତି, 5-6 ଥର ଏ ଟାଇପ୍ କରିଦେଉଛନ୍ତି। ଭେରି ଗୁଡ୍, ତାଙ୍କୁ ଆନ୍ସର ଜଣା, ତେଣୁକରି ମୁଁ ଖୁସି। ୱେଲ୍, ଅସହଯୋଗ ଆନ୍ଦୋଳନର ଇଂରାଜୀ ନାମ ହେଉଛି ନନ୍ କୋଅପରେସନ ମୁଭମେଣ୍ଟ। ତେଣୁ option A is the correct answer, non cooperation movement. Okay. ତେଣୁ ଜଙ୍ଗଲର ନିଆଁ ଭଳି ଅସହଯୋଗ ଆନ୍ଦୋଳନ ଚାହୁଁ ଚାହୁଁ ସାରା ଦେଶରେ ବ୍ୟାପିଗଲା। ଜଙ୍ଗଲର ନିଆଁ ଯେତିକି ଫାଷ୍ଟ ବା ଦ୍ରୁତ ଗତିରେ ବ୍ୟାପେ, ଏପଟ ଗଛରେ ନିଆଁ ଲାଗିଲେ, ଗୋଟେ ଗଛରେ ନିଆଁ ଲାଗିଲେ ସାରା ଜଙ୍ଗଲ ହୁତ୍ ହୁତ୍ ହେଇ ଜଳି ଉଠେ। ରିସେଣ୍ଟଲି ଅଷ୍ଟ୍ରେଲିଆ ସେଭଳିଆ ଜଳୁଥିଲା। ୱେଲ୍, କହିବାର ତାତ୍ପର୍ଯ୍ୟ ହେଉଛି ସାରା ଭାରତରେ ସାଙ୍ଗେ ସାଙ୍ଗେ କେଇ ମାସ ଭିତରେ, କେଇ ଦିନ ଭିତରେ ସାରା ଦେଶରେ ହରତାଳ, ବିକ୍ଷୋଭ, ବିଦେଶୀ ଦ୍ରବ୍ୟ ପୋଡ଼ାପୋଡ଼ି, ସମସ୍ତଙ୍କର ଇସ୍ତଫା ଦେବା ଏମିତି ବ୍ୟାପିଗଲା। ବୁଝିଲ? Thank you. ତ ଠିକ ଅଛି। ତ ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗ ଦେଲେ। ହଁ, ଏଇ ଧାଡ଼ିଟା କହିବାର ତାତ୍ପର୍ଯ୍ୟ, ୟା ପୂର୍ବରୁ ସାଧାରଣ ଜନତା କେହି ଯୋଗ ଦେଇନଥିଲେ କୌଣସି ଆନ୍ଦୋଳନରେ, ମାନେ ଏତେ ସଂଖ୍ୟାରେ। କରେକ୍ଟ? କାରଣ ୟା ପୂର୍ବରୁ ହେଇଥିଲା ଆମର ସ୍ୱଦେଶୀ ଆନ୍ଦୋଳନ 1905 ମସିହାରେ। ତ ସେ ସମୟରେ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା ବଙ୍ଗ ବିଭାଜନକୁ କେନ୍ଦ୍ର କରି। ତ କେବଳ ବଙ୍ଗ, ମହାରାଷ୍ଟ୍ର କିମ୍ବା ସେଣ୍ଟ୍ରାଲ ଇଣ୍ଡିଆ କେତେକ ଜାଗାରେ ହେଇଥିଲା। କିନ୍ତୁ ଏଇ ଯୋଉ ଅସହଯୋଗ ଆନ୍ଦୋଳନ ସାରା ଭାରତବର୍ଷ ସବୁ କୋଣ ଅନୁକୋଣରୁ ଲୋକମାନେ ଏଥିରେ ଯୋଗ ଦେଲେ, କିମ୍ବା ଯୋଉ କାର୍ଯ୍ୟପନ୍ଥା ଅବଲମ୍ବନ କରାଯାଉଥିଲା ସମସ୍ତେ ତାକୁ ଫଲୋ କଲେ। ବୁଝିଲ? ବହୁ ସଂଖ୍ୟାରେ ଲୋକ ଜେଲ ବି ଗଲେ। ତେଣୁ ଯେହେତୁ ସରକାରୀ ନିୟମ ଭାଙ୍ଗିଲେ, ସରକାରୀ ନିୟମକୁ ଅବମାନନା କଲେ, ତାକୁ ଓବେ କଲେ ନାହିଁ ଏବଂ ତାଙ୍କୁ ସହଯୋଗ କଲେ ନାହିଁ, ତେଣୁ ତାଙ୍କୁ ସରକାର ମାନେ ଜେଲକୁ ନେଇଗଲେ ବହୁତ ଲୋକଙ୍କୁ। ତ ଏଇ ସମୟରେ ଆଉ ଗୋଟେ କଥା ବି ହେଇଥିଲା, ଗୋଟେ ଉଲ୍ଲେଖନୀୟ କାର୍ଯ୍ୟ, ତାର ନାମ ଥିଲା ତିଳକ ସ୍ୱରାଜ ପାଣ୍ଠି। ତୁମମାନଙ୍କୁ ମୁଁ ଆର କ୍ଲାସରେ କହିଥିଲି, ଅସହଯୋଗ ଆନ୍ଦୋଳନ ଆରମ୍ଭ ହବାର କିଛି ଦିନ ପୂର୍ବରୁ ଆମର ପ୍ରିୟ ନେତା ବାଲ ଗଙ୍ଗାଧର ତିଲକ, ପ୍ରିୟ ସ୍ୱାଧୀନତା ସଂଗ୍ରାମୀ, ସାହସିକ ସଂଗ୍ରାମୀ, ସିଏ ଦେହତ୍ୟାଗ କରିଦେଇଥିଲେ, ମାନେ ମୃତ୍ୟୁବରଣ କଲେ। ତେଣୁ ତାଙ୍କର ସମ୍ମାନାର୍ଥେ, ତାଙ୍କର ସମ୍ମାନ ପାଇଁ ଗୋଟେ ତିଳକ ସ୍ୱରାଜ ପାଣ୍ଠି ଗଠନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ଜାଣିଛ, ମାନେ ଲୋକମାନେ ଏତେ ତେଜରେ ଥିଲେ, ଏତେ ସାହସ ଆଉ ଉର୍ଜାର ସହିତ ସେମାନେ ଆନ୍ଦୋଳନ କରିବାକୁ ଚାହୁଁଥିଲେ ଯେ ମାନେ ଚାହୁଁ ଚାହୁଁ ଅଳ୍ପ ଦିନ ମଧ୍ୟରେ ସେଇ ଯୋଉ ତିଳକ ସ୍ୱରାଜ ପାଣ୍ଠି ବା ଫଣ୍ଡରେ 1 କୋଟି ଟଙ୍କା ଜମା ହୋଇଗଲା। କେତେ? 1 କୋଟି। ଥରେ ମୁଣ୍ଡ ଲଗେଇ ଚିନ୍ତା କର, 1920, 1920 ବା ଆଜିକୁ 100 ବର୍ଷ ପୂର୍ବରୁ 1 କୋଟି ଟଙ୍କାର ମୂଲ୍ୟ କେତେ ଥିବ? ନିହାତି ଭାବରେ ବହୁତ ଅଧିକା। ତ ସେ ସମୟରେ 1 କୋଟି ଟଙ୍କା ମାନେ ପାଣ୍ଠିରେ ଜମାଟ କରାଗଲା। ଠିକ ଅଛି। ତାପରେ 1921 ମସିହା ନଭେମ୍ବର ମାସରେ ୱେଲ୍ସ ତାର ଯୁବରାଜ ବା ପ୍ରିନ୍ସ ଅଫ ୱେଲ୍ସ ଭାରତ ପରିଦର୍ଶନରେ ଆସିଲେ। ଓକେ, ତାଙ୍କ ନାଁ ଥିଲା କ'ଣ? ସ୍କ୍ରିନରେ ଯେମିତି ଲେଖାଯାଇଛି ପଢ, ଏଡୱାର୍ଡ ଏଇଟ୍ଥ ବା ଏଡୱାର୍ଡ ଅଷ୍ଟମ। ସେ ପ୍ରିନ୍ସର ରାଜକୁମାର ବା ଯୁବରାଜ ଥିଲେ। ସିଏ ଭାରତ ପରିଦର୍ଶନ, ଭାରତର ବୁଲିବାକୁ ଆସିକି 1921 ମସିହା ନଭେମ୍ବର ମାସରେ ପହଞ୍ଚିଲେ। ଓକେ, ତେଣୁ ଭାରତୀୟମାନେ ତାଙ୍କ ବିରୁଦ୍ଧରେ ବିକ୍ଷୋଭ ଆଉ ହରତାଳ କଲେ, ତାଙ୍କୁ ମାନେ ବିଦ୍ରୋହ କଲେ। ମାନେ ଏମିତିକି ଯେତେବେଳେ ପ୍ରିନ୍ସ ଅଫ ୱେଲ୍ସ ସେ ଯେତେବେଳେ ଆସିକି ଜାହାଜରେ ପହଞ୍ଚିଲେ, ମୁମ୍ବାଇରେ ପହଞ୍ଚିଲେ, ତାପରେ ସାରା ଦେଶ ଭ୍ରମଣ କରିବାକୁ ବାହାରିଲେ, ସେତେବେଳେ ସେ ଯୋଉ ଗଳିରେ ଗଲେ ସେ ଗଳି ଜନଶୂନ୍ୟ ଥିଲା।
ମାନେ ସେ ଗଳିରେ କେହି ଲୋକ ବାକ ନଥିଲେ, ମାନେ ଏପରି ବିରୋଧ କରୁଥିଲେ ଲୋକମାନେ, ତାଙ୍କୁ ଦେଖା କରିବାକୁ ବି ଚାହିଁଲେ ନାହିଁ। କାହାକୁ? ୱେଲ୍ସର ଯୁବରାଜ ଏଡୱାର୍ଡ ଅଷ୍ଟମ। ଓକେ, ଠିକ ଅଛି। ତ ଦେଶବ୍ୟାପୀ ଏତେ ମାନେ ଚିନ୍ତା କର, ଯଦି ଯୁବରାଜକୁ ଦେଖା କରିବାକୁ ଆସୁନାହାନ୍ତି ଲୋକ, ତା ମାନେ ହରତାଳ ଓ ବିକ୍ଷୋଭ ବହୁତ ତୀବ୍ର ରୂପ ନେଇଛି। ତ ଏମିତି ଗୋଟେ ସମ୍ପୂର୍ଣ୍ଣ ଅସହଯୋଗ ହେବା ଫଳରେ ସରକାର ଏକରକମ ଭୟ କରିଗଲେ, ମାନେ ତାଙ୍କ ମଧ୍ୟରେ ଛନକା ପଶିଲା ସରକାରଙ୍କ ମନରେ, ଯଦି ଲୋକମାନେ ସହଯୋଗ ନ କରିବେ ତାହେଲେ ଆମେ କ'ଣ କରିବୁ, ଆମେ ଦେଶକୁ ଶାସନ କେମିତି କରିବୁ? ତେଣୁ ସେମାନେ ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନଙ୍କୁ ଗିରଫ କଲେ। ଏଠି ତମେ ଭଲସେ ଶୁଣ, ମୁଁ ବୁଝଉଛି। ଗାନ୍ଧୀଙ୍କୁ ଛାଡ଼ି ଅନ୍ୟ ଲୋକମାନଙ୍କୁ ଗିରଫ କରିବାର ତାତ୍ପର୍ଯ୍ୟ ହେଉଛି ଲୋକମାନେ ନେତା। ତେଣୁ ଯୋଉ ଯୋଉ ଜାଗାରେ ବିଦ୍ରୋହ ବା ସଂଗ୍ରାମ ଆରମ୍ଭ ହେଉଥିଲା, ସେଇ ସ୍ଥାନରେ କିଛି ଲୋକ ନେତୃତ୍ୱ ନେଉଥିଲେ। ବିନା ନେତା ବା ଲିଡରରେ ଲୋକମାନେ ଚାଲିପାରିବେ କି ନାଇଁ? ତେଣୁ ନେତାମାନଙ୍କୁ ଗିରଫ କରିନେଲେ ତେଣୁ ଲୋକମାନେ ବି ଶାନ୍ତ ହେଇଯିବେ। ତେଣୁ ଏ ପଲିସି ପକାଇ କୋଉମାନେ, ବ୍ରିଟିଶ ସରକାର କିଛି ନେତାଙ୍କୁ ଗିରଫ କରିନେଲେ। ଓକେ, ତ ଠିକ ଅଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଲୋକମାନଙ୍କୁ ଗିରଫ କରିନିଆଗଲା, ଗାନ୍ଧିଜୀ ବାହାରେ ଥିଲେ, ଗାନ୍ଧିଜୀଙ୍କୁ ଜେଲ ଦଣ୍ଡ ହେଉନଥିଲା। ତେଣୁ ଗାନ୍ଧିଜୀ ଇଂରେଜ ସରକାର ଆଗରେ କିଛି ସର୍ତ୍ତ ରଖିଲେ। ସେଟା ଥିଲା ଏକ ପ୍ରକାର ଧମକ। କହିଲେ, ଯଦି ରାଜନୀତିକ ବନ୍ଦୀମାନଙ୍କୁ ତୁମେମାନେ ମୁକ୍ତ ନ କଲ, ମାନେ ଯେଉଁମାନଙ୍କୁ ବନ୍ଦୀ କରିଛ, ଜେଲ ଦଣ୍ଡ ଦେଇଛ, ସେମାନଙ୍କୁ ଯଦି ମୁକ୍ତ ନ କର ଏବଂ ସମ୍ବାଦପତ୍ର ଗୁଡ଼ିକୁ ପୂର୍ଣ୍ଣ ସ୍ୱାଧୀନତା ବା ଫ୍ରିଡମ ନ ଦେଲ, ତାହେଲେ ମୁଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବି। ବୁଝିଲ? ଯଦି ରାଜନୀତିକ ବନ୍ଦୀମାନଙ୍କୁ ଫ୍ରି ନ କରାଯାଏ, ଜେଲରୁ ମୁକ୍ତ ନ କରାଯାଏ ଏବଂ ସମ୍ବାଦପତ୍ର ବା ନ୍ୟୁଜ୍ ପେପର ଗୁଡ଼ିକୁ ଫୁଲ୍ ଫ୍ରିଡମ ନ ଦିଆଯାଏ, ତାହେଲେ ମୁଁ ଅସହଯୋଗ ଆନ୍ଦୋଳନ ନୁହେଁ, କ'ଣ ଆରମ୍ଭ କରିବି? ସିଭିଲ ଡିସୋବିଡେନ୍ସ ମୁଭମେଣ୍ଟ ବା ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ଅଲଗା ପ୍ରକାର କାର୍ଯ୍ୟକ୍ରମ ହେବ, ଆହୁରି ବଳିଆନ ଆନ୍ଦୋଳନ ହେବ। ତେଣୁ ଗାନ୍ଧିଜୀ ଡରେଇ ଦେଲେ କାହାକୁ? ବ୍ରିଟିଶମାନଙ୍କୁ। କିନ୍ତୁ ଏହା ପୂର୍ବରୁ ଘଟିଲା ଗୋଟେ ଅଭାବନୀୟ ଘଟଣା। ତୁମେମାନେ ଜାଣିଛ, ଯେତେବେଳେ ଅସହଯୋଗ ଆନ୍ଦୋଳନ ବା ସତ୍ୟାଗ୍ରହ ଚାଲିଥିଲା, ସେ ସମୟରେ ଗାନ୍ଧୀଙ୍କର ଅହିଂସାମୂଳକ ନୀତିଟା ପ୍ରୟୋଗ ହେଉଥିଲା। କେହି ହିଂସା କରିବେ ନାହିଁ, ପୋଲିସ ଅଧିକାରୀ କିମ୍ବା ସରକାରୀ କୌଣସି ଲୋକଙ୍କୁ, ବ୍ରିଟିଶ ଲୋକଙ୍କୁ ହାତ ଉଠେଇବେ ନାହିଁ କିମ୍ବା କୌଣସି ଅସ୍ତ୍ରରେ ପ୍ରହାର କରିବେ ନାହିଁ, କୌଣସି ପ୍ରକାର ହିଂସା, ଦଙ୍ଗା, ଭଙ୍ଗାରୁଜା ଏସବୁ କରିବେ ନାହିଁ। କିନ୍ତୁ 1922 ମସିହା ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ, ମାନେ ଲୋକମାନେ ଯେଉଁ ରାଗିକି ଥିଲେ, ସେମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। କୋଉ ପୋଲିସ ଷ୍ଟେସନ? ଚୌରି ଚୌରା ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ତମେ ଜାଣିଛ ନିଆଁ ଲଗାଇଲା ପରେ କ'ଣ ହେଲା? ସେ ପୋଲିସ ଷ୍ଟେସନ ଭିତରେ ଥିଲେ 22 ଜଣ ପୋଲିସ କର୍ମଚାରୀ, ସେମାନେ ପୋଡ଼ିକି ମରିଗଲେ। ମାନେ ବଞ୍ଚିଥିବା ଅବସ୍ଥାରେ ଜୀବନ୍ତ ଦଗ୍ଧ ହୋଇଗଲେ ସେମାନେ। କୋଉମାନେ? ଚୌରି ଚୌରା ପୋଲିସ ଷ୍ଟେସନ ଭିତରେ ଥିବା 22 ଜଣ ପୋଲିସ କର୍ମଚାରୀ। ତ ଏମିତି ଘଟଣା ସେଦିନ ହେଇଥିଲା। ତ ଲୋକମାନେ ପୁରା ଥାନାକୁ ଘେରି ଯାଇଥିଲେ। ଯଦି କୌଣସି ପୋଲିସ କର୍ମଚାରୀ କୌଣସି ଝରକା କିମ୍ବା କବାଟ ଦେଇ ବାହାରକୁ ଆସିବାକୁ ଚେଷ୍ଟା କରୁଥିଲା, ସେମାନେ ପୁଣି ଆଉଥରେ ତାକୁ ଅଗ୍ନିକୁ ନିକ୍ଷେପ କରୁଥିଲେ, ମାନେ ତାକୁ ଆଉଥରେ ନିଆଁକୁ ଫୋପାଡ଼ି ଦେଉଥିଲେ। ଏକ ଅମାନୁଷିକ ଘଟଣା ହେଇଥିଲା। ତେଣୁ ଗାନ୍ଧିଜୀ ଏ ଘଟଣାରେ ବହୁତ କଷ୍ଟ ପାଇଲେ। ସେ ତୁରନ୍ତ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେ କହିଲେ, ଅସହଯୋଗ ଆନ୍ଦୋଳନକୁ ବନ୍ଦ କରାଯାଉ।
କାହିଁକି ନା ତାଙ୍କର ଯୁକ୍ତି ଥିଲା ଯେ ଲୋକମାନେ ଯେଉଁମାନେ ଅସହଯୋଗ ଆନ୍ଦୋଳନରେ ଭାଗ ନେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନେ କ'ଣ କରୁଛନ୍ତି, କିମ୍ବା ସେମାନେ ସତ୍ୟାଗ୍ରହ କିମ୍ବା ଏ ଆନ୍ଦୋଳନର ପ୍ରକୃତ ନେଚର ବା ପ୍ରକୃତିକୁ ଜାଣିନାହାନ୍ତି। ସେମାନେ ରେଡି ନାହାନ୍ତି ଯେ ଅସହଯୋଗ ଆନ୍ଦୋଳନ କରିବା ପାଇଁ। ବୁଝୁଛ କଥା? ମାନେ ଗାନ୍ଧିଜୀ କହିଲେ, ମୋର ଦେଶବାସୀ ଏପର୍ଯ୍ୟନ୍ତ ରେଡି ହେଇନାହାନ୍ତି, କାରଣ ସେମାନେ ଅହିଂସା କ'ଣ ବୁଝିନାହାନ୍ତି। ତେଣୁ ଅସହଯୋଗ ଆନ୍ଦୋଳନ ଚଳାଇ ରଖିବା ମୋର ବୋକାମି ବା ମୂର୍ଖତା ହବ। ଅବଶ୍ୟ ତାପରେ ନେହେରୁ, ଅବୁଲ କାଲାମ ଆଜାଦ, ମହମ୍ମଦ ଅଲି ଜିନ୍ନା ଏଇଭଳି ତୁଙ୍ଗ ନେତା, ପ୍ରଖ୍ୟାତ ନେତା ଗାନ୍ଧୀଙ୍କୁ ବିରୋଧ କଲେ, ରାଗିଗଲେ ଗାନ୍ଧୀଙ୍କ ଉପରେ ଯେ ଆପଣ କେମିତି ବନ୍ଦ କରିଦେଉଛନ୍ତି ଅସହଯୋଗ ଆନ୍ଦୋଳନ, ସାରା ଦେଶ ବର୍ତ୍ତମାନ ରେଡି ହେଇକି ଅଛି ବ୍ରିଟିଶ ଏଗେନଷ୍ଟରେ ଯୁଦ୍ଧ କରିବା ପାଇଁ, ମାନେ ଆନ୍ଦୋଳନ କରିବା ପାଇଁ, ଆମେ ଇଂରେଜକୁ ବର୍ତ୍ତମାନ ତଡ଼ି ଦେଇ ପାରିବା। କିନ୍ତୁ ଗାନ୍ଧୀ କହିଲେ, ନା, ତମେ ଯୋଉ କହୁଛ ରେଡି, ସେମାନେ କେହି ରେଡି ହେଇନାହାନ୍ତି, ସେମାନେ ଅସଲରେ ରେଡି ନାହାନ୍ତି। ବୁଝିଲ? ଠିକ ଅଛି। ତ ତାପରେ ଆମେ ଆଗକୁ ବଢିବା। 1922 ମସିହା ଫେବୃଆରୀ 5 ତାରିଖରେ ଚୌରି ଚୌରା ଥାନାରେ ନିଆଁ ଲଗାଇ ଦିଆଯାଇଥିଲା। ତେଣୁ ତୁମମାନଙ୍କ ପାଇଁ ଏ ପ୍ରଶ୍ନ ଯେ ଚୌରି ଚୌରା ଥାନାଟା କୋଉ ରାଜ୍ୟରେ ଅବସ୍ଥିତ ବା କେଉଁ ରାଜ୍ୟରେ ଅବସ୍ଥିତ? Okay, Rajasthan option A, option B Gujarat, option C Odisha କିମ୍ବା ଅପସନ୍ ଡି ଉତ୍ତରପ୍ରଦେଶ। ଚୌରି ଚୌରା ଥାନା କେଉଁ ରାଜ୍ୟରେ ଅବସ୍ଥିତ? ରାଜସ୍ଥାନ, ଗୁଜରାଟ, ଓଡ଼ିଶା, ଉତ୍ତରପ୍ରଦେଶ। ତୁମମାନେ ଜାଣିଛ ବୋଲି ମୁଁ ଭଲ ଭାବରେ ଜାଣିଛି, କାରଣ ତୁମେମାନେ ସୁନା ପିଲା, ଘରେ ପାଠ ପଢୁଛ ଆଉ ଏ କ୍ଲାସକୁ ବି ଭଲ ଭାବରେ ଦେଖୁଛ। ଏ କ୍ଲାସରେ ମୁଁ ଆଟଲିଷ୍ଟ 3 ଥର କହିସାରିଲିଣି ଚୌରି ଚୌରା ଥାନା କୋଉ ରାଜ୍ୟରେ। ଅପସନ୍ ଆସୁଛି, ଅପସନ୍ ଆସୁଛି, ଅପସନ୍ ଡି, ଡି, ଡି। ପାଖାପାଖି ଅନେକ ପିଲା ଡି ଅପସନ୍ ଦଉଛନ୍ତି, ଅର୍ଥାତ୍ ଉତ୍ତରପ୍ରଦେଶ। ଓକେ, ଡି ଆସୁଛି ଅନେକ ଆନ୍ସର। ଆଉ କାହାର କିଛି ଆନ୍ସର ଅଛି? Option D, option D, option D, B ନାଇଁ, B, D, Uttar Pradesh, Uttar. Very good, very good. ସମସ୍ତଙ୍କର ସହମତି ମୁଁ ଜାଣିଲି ଯେ ଚୌରି ଚୌରା ଥାନା ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ। Option is D, D is the correct answer. ଯେଉଁମାନେ ଠିକ ଉତ୍ତର ଦେଇଛ ସେମାନଙ୍କୁ ଶୁଭେଚ୍ଛା। ଓକେ, ତାପରେ ଆମେ ଆଗକୁ ଯିବା। ତାପରେ କ'ଣ ହେଲା? ଅସହଯୋଗ ଆନ୍ଦୋଳନ ତ ପ୍ରତ୍ୟାହାର କରିନିଆଗଲା, କିନ୍ତୁ ଅସହଯୋଗ ଆନ୍ଦୋଳନ ଯେତେବେଳେ ଗାନ୍ଧୀ ପ୍ରତ୍ୟାହାର କରିନେଲେ, ହଠାତ୍ ଗାନ୍ଧୀଙ୍କୁ ଗିରଫ କରାଗଲା, ଗାନ୍ଧୀଙ୍କୁ ଜେଲ ଦଣ୍ଡ ଦିଆଗଲା। ଆଉ ତାଙ୍କୁ କେତେ ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା ଜାଣିଛ? କେହି କହିପାରିବ? ଖାଲି ଗୋଟେ ନମ୍ବର ଟାଇପ୍ କଲ, କେତେ ବର୍ଷ ପାଇଁ ଗାନ୍ଧୀଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଗଲା? Anybody can you tell for how many years Mahatma Gandhi was imprisoned? କେତେ ବର୍ଷ? ଓକେ, ଏଇଟା ଗୋଟେ ଫର୍ମାଲ କ୍ୱେଶ୍ଚିନ୍ ତମ ପାଇଁ, ଅପସନ୍ ନାହିଁ। ତୁମେ ଗୋଟେ କେତେ ବର୍ଷ ଟାଇପ୍ କରି କହିପାରିବ। 5, 10, 4, 6। ସୁପ୍ରିୟା ଜଗଦେବ କହୁଛନ୍ତି 6, ପ୍ରମୋଦ କହୁଛନ୍ତି 6, ରାମଲତା କହୁଛନ୍ତି 6। ଓକେ, ପ୍ରବାସିନୀ ସାହୁ 4, ରିତେଶ 2। ତ ମ୍ୟାକ୍ସିମମ୍ କହୁଛନ୍ତି 6 ବର୍ଷ। ୱେଲ୍ ଡନ୍, ତମମାନେ ପଢିଛ। 6 ବର୍ଷ ତାଙ୍କୁ, ଷ୍ଟ୍ରେଟ୍ 6 ଇୟର୍ସ ତାଙ୍କୁ ଜେଲ ଦଣ୍ଡ ଦିଆଗଲା। କାହାକୁ? ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ। ତାପରେ ସେ ବର୍ଷ ଆଉ ଗୋଟେ ଘଟଣା ବି ହେଇଥିଲା। ତୁମେମାନେ ଜାଣିଛ ଯେ ଖିଲାଫତ ଆନ୍ଦୋଳନ ହେଲା ବୋଲି ଆମ ଭାରତବାସୀଙ୍କୁ ଗୋଟେ ଉର୍ଜା ମିଳିଲା, ଆଉ ଆମେ ସେଇ ଆନ୍ଦୋଳନରେ ମିଶି ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲୁ, ଆମେ କଥା ହୋଇଥିଲେ। କିନ୍ତୁ ସେହି ବର୍ଷ ତୁର୍କୀ ଦେଶରୁ ମୁସ୍ତାଫା କେମୁଲ ପାସା ନାମକ ଜଣେ ବ୍ୟକ୍ତି ବା ଶାସକ, କ୍ଲର୍ଜିମ୍ୟାନ, ସିଏ ଯେତେବେଳେ ଦେଶର ପ୍ରେସିଡେଣ୍ଟ ହେଲେ, ମୁଖ୍ୟ ହେଲେ, ସେଇ ଯୋଉ କ୍ୟାଲିଫେଟ୍ ବା ଖଲିଫା ବ୍ୟବସ୍ଥାକୁ ଉଚ୍ଛେଦ କରିଦେଲେ, ମାନେ ତାକୁ ଉଠେଇ ଦେଲେ।
ମୁସ୍ତାଫା କେମଲ ପାଶା କ'ଣ କଲେ ନା କ୍ୟାଲିଫେଟ୍ ବା ଖଲିଫା ଶାସନ ବ୍ୟବସ୍ଥାକୁ ସେ ଉଠାଇଦେଲେ। ତା ଫଳରେ କ'ଣ ହେଲା ତୁମମାନେ ଚିନ୍ତା କର, ଚିନ୍ତା କର ତାପରେ କ'ଣ ହେଇଥିବ। ଯଦି ଆମ ଦେଶର ରଜାଙ୍କୁ ଅପମାନ ଦିଆଯାଇଛି ବୋଲି ଆମେମାନେ ବିଦ୍ରୋହ କରିବା, ତାର ଗୋଟେ କାରଣ ଅଛି ଯେ ରଜାଙ୍କୁ ଅପମାନ ଦିଆଯାଇଛି, ଆମେମାନେ ରଜାଙ୍କ ସମ୍ମାନ ପାଇଁ ବିଦ୍ରୋହ କରିବା। ଯଦି ରାଜଗାଦି ହିଁ ଉଠେଇ ନିଆଗଲା, ଆମେ କାହା ପାଇଁ ବିଦ୍ରୋହ କରିବା? ବୁଝିଲ? ଏମାନେ ଖଲିଫାଙ୍କର ସମ୍ମାନ ପାଇଁ ସାରା ବିଶ୍ୱରେ ମୁସଲମାନ ମାନେ ଖିଲାଫତ ଆନ୍ଦୋଳନ ଚଲାଇଥିଲେ, କିନ୍ତୁ ଖଲିଫା ବ୍ୟବସ୍ଥା ହିଁ ଉଠେଇ ନିଆଗଲା। ତେଣୁ ବିଦ୍ରୋହ କରିବାର କିଛି ସତ୍ତା, କିଛି ମାନେ ରହିଲା ନାହିଁ। ସୋ ଖିଲାଫତ ଆନ୍ଦୋଳନ ବି ବନ୍ଦ ହେଇଗଲା। So at the same year, non-cooperation movement and Caliphate movement lost its relevance. ଦୁଇଟା ଯାକ ଆନ୍ଦୋଳନ ବନ୍ଦ ହେଇଗଲା, ବିଭିନ୍ନ ନେତାମାନେ ଜେଲ୍ ଚାଲିଗଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ 6 ବର୍ଷ ଜେଲଦଣ୍ଡ ଦିଆଗଲା। ପାଖାପାଖି ସମାପ୍ତ। ବୁଝୁଛ? ତେଣୁ ଏଇ ଅସହଯୋଗ ଆନ୍ଦୋଳନ କେମିତି ଆରମ୍ଭ ହେଲା, କାହା ପାଇଁ ଆରମ୍ଭ ହେଲା, ତା ଭିତରେ କ'ଣ କ'ଣ ହେଲା ଏବଂ କିଏ କୋଉଥିରେ ଲିଡରସିପ୍ ନେଲେ ଏବଂ କେମିତି ସମାପ୍ତି ହେଲା ବି ତମେ ଜାଣିଛ। କିନ୍ତୁ ଭାରତରେ ଅସହଯୋଗ ଆନ୍ଦୋଳନ ଗୋଟେ ନୂଆ ବିଶ୍ୱାସ ଆଉ ଉର୍ଜା ସୃଷ୍ଟି କରିଥିଲା। ଭଲସେ ଚିନ୍ତା କର, ଲୋକମାନେ ଯେତେବେଳେ ବିଦେଶୀ ଦ୍ରବ୍ୟ ବର୍ଜନ କଲେ, ଲୋକମାନେ ଚାକିରିରୁ ଇସ୍ତଫା ଦେଲେ, ସେମାନେ ଜାଣିଲେ ଯେ କୋଉଠି ନା କୋଉଠି ଇଂରେଜ ସରକାର ଡରୁଛନ୍ତି। ତାଙ୍କ ମନରେ ପ୍ରଥମ ଥର ପାଇଁ ଗୋଟେ ଆସିଲା ବିଶ୍ୱାସ ଯେ ଆମେ ଏତେ କୋଟି ଲୋକ, ଏତେ ମାନେ ବହୁ ସଂଖ୍ୟାରେ ଆମେ ଭାରତବାସୀ ଅଛୁ, ଏ ସାମାନ୍ୟ କେଇଟା ଇଂରେଜ ସରକାରଙ୍କୁ କିମ୍ବା କେଇଟା ଇଂରେଜ ଲୋକଙ୍କୁ ଆମେ ହରାଇ ପାରିବୁନି। ଏଇ ବିଶ୍ୱାସଟା ତାଙ୍କୁ ଆସିଲା କେବେ? ଅସହଯୋଗ ଆନ୍ଦୋଳନରେ। ତେଣୁ ପରବର୍ତ୍ତୀ ଆନ୍ଦୋଳନ ଯେବେ ହେଲା, ଆଇନ ଅମାନ୍ୟ ଆନ୍ଦୋଳନ 1930, 31, 30 ମସିହାରେ, ଆଉ ପୁଣି ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ, ତ ଏଇ ବିଶ୍ୱାସ ହିଁ ଆସ୍ତେ ଆସ୍ତେ ବଢ଼ି ବଢ଼ି ସେମାନଙ୍କୁ ପାରଙ୍ଗମ କରାଇଲା। କୋଉଥିପାଇଁ? ବ୍ରିଟିଶମାନଙ୍କ ବିରୁଦ୍ଧରେ ଅହିଂସାମୂଳକ ପନ୍ଥା ଅବଲମ୍ବନ କରି ଆନ୍ଦୋଳନ କରିବା ପାଇଁ। ବୁଝିଲ?